ହବ, ଉଡ଼ି ପାରିବୁ, ଉଡ଼ିବୁ, ଉଡ଼ିବୁ, ଟ୍ରାଏ କର।
ଆବେ ମମତା, ଇଏ ପା ତୋ ଷ୍ଟୁଡେଣ୍ଟ, ଆକୁ କ'ଣ କରଉଛୁ ଏଠି?
ଆରେ, ସିଏ ଆଜି ଆମେ ପକ୍ଷୀ ବିଷୟରେ ପଢୁଥିଲୁ ତ, ସେ ଥିଓରି ତ ମୁଁ ତଳେ କ୍ଲାସ୍ କରିଥିଲି ତାର, ହେଲେ ପ୍ରାକ୍ଟିକାଲଟା କରିବାକୁ ଉପରକୁ ନେଇକି ଆଇଛି।
ମାନେ ପକ୍ଷୀ ଟପିକ ପଢିବାକୁ ମାନେ କଣ ଉଡ଼ିବାକୁ ପଡ଼ିବ ନା କ'ଣ?
ଆରେ ହଁ, ତାକୁ ଦେଖେଇଲି ଦିଟା ପରେ ପକ୍ଷୀ ଉଡୁଛି ଯେମିତି, ଏରୋପ୍ଲେନ୍ କେମିତି, ହେଲିକପ୍ଟର କେମିତି ଫଟ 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 ହେଇକି ପୁରା ଜୋର ଯେତେବେଳେ ବୁଲୁଛି ଉଡ଼ି ଯାଉଛି, ସେମିତି ଇଏ ଧୀରେ ଧୀରେ କରୁଛି, ଜୋର ଯେତେବେଳେ ହବ ଉଡ଼ିବ।
କେତେବେଳେ ଏମିତି ଫଡ଼ଫଡ଼ ହେଲାଣି ଇଏ?
ଆରେ, ସୂର୍ଯ୍ୟଟା ସେତେବେଳେ ମୁଣ୍ଡ ଉପରେ ଥିଲା, ଏବେ ଆଉଲା ଆଉଲି ସେଠିକି ପଳେଇଲାଣି। ଚାଲିଛି ପ୍ରୟାସ, ଦେଖିବା।
3-4 ଘଣ୍ଟା ହେଲା ସେ ଫଡ଼ଫଡ଼ ହଉଛି।
ହଁ, ଉଡ଼ିବ ଉଡ଼ିବ, ଜୋରେ କର, ଜୋରେ ଆଲୋକ।
ଏମିତିଆ ଚଢ଼େଇଥିଲେ ଉଡ଼ିବନି ବେ, ଡେଣା ଲାଗିଲେ ବି ଇଏ ଗଡ଼ିବ। ତାକୁ ନେଇକି ଚାଲ ତଳକୁ।
ଫଡ଼ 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 ଫଡ଼।
ଗଲା, ଫଡ଼ ଫଡ଼ ହଉଛି, ଉଡ଼ି ଇଏ ଉଡ଼ିବନି ଏ ଜନ୍ମରେ ବି।
ଫଡ଼ ଫଡ଼।